ପେଟପୂଜାରେ ଦେଖିବାକୁ ପାଇବା କଟକ ଶଙ୍କରପୁର ମାଛ ଆମ୍ବିଳ, ଯାହାକି ଏକ ପ୍ରକାର ପ୍ରତିଟି ଶଙ୍କରପୁରର ଯେଉଁ ବି ପ୍ରୋଗ୍ରାମ ହୁଏ ସେଥିରେ ଦେଖିବାକୁ ମିଳେ। ତ ଏହାକୁ ନେଇକି ଜଣେ ଦୋକାନୀ ଭାଇ ଅଛନ୍ତି, ଛତ୍ରବାଦ ନିକଟରେ ଦୋକାନ କରିଛନ୍ତି, ସିଏ ମାଛ ଆମ୍ବିଳ ସହିତ ବରା ପ୍ରସ୍ତୁତ କରୁଛନ୍ତି, ବିକ୍ରି କରୁଛନ୍ତି। ତ ଆମେ ସିଧାସଳଖ ଦେଖିବା ଯେ ଯେଉଁଭଳି ଭାବରେ ଦେଖନ୍ତୁ, ପ୍ରଥମେ ସେ ବରା ପକାଉଛନ୍ତି, ଲୋକମାନଙ୍କ ଭିତରେ ଭିଡ଼ ଜମିଛି ଯେ ଏଥିରେ ମାଛ ଆମ୍ବିଳ ପ୍ରସ୍ତୁତ ହେଇକି ରହିଛି। ଆଉ ଯାହା ଆମେ ଦେଖିପାରୁଥିବେ, ଯାହା କ୍ୟାମେରା ପର୍ସନ ସୁବ୍ରତ ଦେଖେଇବେ ଯେ ମାଛ ଆମ୍ବିଳ ପ୍ରସ୍ତୁତ ହେଇଛି ଆଉ ବରା ସହିତ ତାର ପୁରା ମଜା ନେଉଛନ୍ତି। ପ୍ରଶାନ୍ତ ବାବୁ, ଶଙ୍କରପୁରର ପ୍ରତିଟି ଫଙ୍କସନ୍ ଆମେ ଦେଖିବା ପାଉ ମାଛ ଆମ୍ବିଳଟି ହୁଏ, କାହିଁ ଏ ପରମ୍ପରାଟା କେବେଠୁ ରହିଆସିଛି?
ଏଇଟା ମୋ ହେତୁ ପାଇବା ଭିତରୁ ଆମ ପୂର୍ବପୁରୁଷରୁ ଏଇଟା ଚାଲିଛି, 4-5 ପିଢ଼ି ହେଲାଣି। ତେଣୁ କରିକି ଆମେ ଏଇଟା ଜାଣିଥିଲୁ ବୋଲି ଏଇଟା ମାନେ ପବ୍ଲିକ ଜଣାଇବା ପାଇଁ ଆମେ ଏଇଟା କରିକି ବାହାର ଲୋକକୁ ଖୋଇବା ପାଇଁ, ଚଖାଇବା ପାଇଁ ଆମେ ଚାହୁଁଛୁ ଏଇଟା।
କେମିତି ପ୍ରସ୍ତୁତ ହେଇଥାଏ ମାଛ ଆମ୍ବିଳଟି, କେମିତି କ'ଣ ପ୍ରସ୍ତୁତ ହେଇଥାଏ?
ପ୍ରସ୍ତୁତ ହେଉଛି ଆମର ମାଛ ଧର ଆମର 15 କିଲୋ ଆସିଲେ ଆଳୁ 10 କିଲୋ ପଡ଼ୁଛି, ତା ଦେହରେ 3 ଘଣ୍ଟାଠୁ 4 ଘଣ୍ଟା ଲାଗୁଛି। କଞ୍ଚା ମାଛ ପଡ଼ୁଛି, ମସଲାରେ କଷା ଚାଲିଛି, 1.5 ଘଣ୍ଟା ଲାଗୁଛି କଷିବା ପାଇଁ, କଣ୍ଟା ବାଛିବା ପାଇଁ ଅଧଘଣ୍ଟା ମ୍ୟାକ୍ସିମମ୍। ତ ତେନ୍ତୁଳି ପଡ଼ୁଛି, ସୋରିଷ ଅଲଗା ପଡ଼ୁଛି, ପୋସ୍ତକ ଅଲଗା ପଡ଼ୁଛି, ମିନିମମ୍ 4 ଘଣ୍ଟା ଭଳିଆ ଆମକୁ ଲାଗୁଛି। ଏଇଟା ମାନେ କରିବାକୁ କଷ୍ଟ, ଖାଇବାକୁ ବହୁତ ସୁନ୍ଦର। ତେଣୁକରି ଆପଣମାନେ ଥରେ ଆସି ପରୀକ୍ଷା କରିକି ଯାଆନ୍ତୁ।
ଯେଉଁ ମାଛ ଆମ୍ବିଳଟି ହୁଏ, ଇଏ କ'ଣ କ'ଣ ଫଙ୍କସନ୍ ପାଖାପାଖି ଆମର ଶଙ୍କରପୁର ଅଞ୍ଚଳରେ ହୋଇଥାଏ? ଯାହାକି ଆଉ ଗୋଟେ କଥା, ଯିଏ ଶଙ୍କରପୁର ଯେଉଁ ଲୋକ ଯିଏ ରୋଷେଇଆ ଥିବ ସେ ହିଁ ଗୋଟେ ମନମୁଖୀ ପସନ୍ଦ କରିପାରିଥାଏ, ଯାହା ଯେତିକି ଜାଣିଛୁ।
ଆପଣ ଶଙ୍କରପୁର ଘରେ ଘରେ ଏନି ଘରକୁ ଯାଆନ୍ତୁ, ଏଇ ଆମ୍ବିଳ ଗୋଟେ ଟେଷ୍ଟ ପାଇବେ। ଆମ ବାପା ଯେନ୍ କରନ୍ତି ଆମେ ସେନ୍ କରନ୍ତୁ, ଆମ ଦାଦା ଯିଏ ଯେନ୍ କରନ୍ତି, ଆମ ଭାଇମାନେ ସେନ୍ କରନ୍ତି। ଶଙ୍କରପୁର ଏନି ଘରକୁ ଯିବ, ଏଇ ଗୋଟେ ଟେଷ୍ଟ ପାଇବେ।
ବରା ଆମ୍ବିଳ ନା ଆମ୍ବିଳ, କେଉଁଟା ଖାଇବାକୁ ପ୍ରଥମେ ପସନ୍ଦ କରନ୍ତି?
ବରାଟା ବରା ଟେଷ୍ଟ, ଆମ୍ବିଳ ଆମ୍ବିଳ ଟିକେ ରହିବ ଅଂଶ, ବରା ଆମ୍ବିଳ, ସେଥିପାଇଁ ବରା ଆମ୍ବିଳ, ସେଥିପାଇଁ ଟେଷ୍ଟଟା।
କେତେ ଦିନ ପାଖାପାଖି ଏଇ ଜିନିଷଟା ଆପଣ ଖାଉଛନ୍ତି?
ମୁଁ ଯେତେବେଳେ ଆସେ ଦିନେ ମାନେ ଆସିଲା ପରେ ମୁଁ ଏଇଠିକି ଆସି ଖାଇବି, ଯେବେ ବି ଆସେ।
ଆପଣ ଆମ୍ବିଳ ଶୁଣିଥିବେ, କିନ୍ତୁ ଶଙ୍କରପୁର ଲୋକ କି ଶଙ୍କରପୁର ଲୋକ ଦ୍ୱାରା ତିଆରି ଆମ୍ବିଳଟା ବୋଧେ ଟିକେ ନିଆରା ନା ନାହିଁ ଆପଣଙ୍କ ପାଇଁ?
ବହୁତ ନିଆରା।
କେମିତି କ'ଣ ପେଟ ପୁରୁଛି, କେମିତି କ'ଣ ଖାଇବା ପେଟ ପୁରି କଥା?
ହେଉଛି ୟୁନିକ୍ ଜିନିଷ, ଖାଇବା କଥା, ଟେଷ୍ଟ ରହିଲେ ଖାଇବା ବଢ଼ିଆ।
ସ୍ୱାଦଟା କେମିତିଆ?
ସ୍ୱାଦ ତ ମସ୍ତ।
ଆପଣ ମାଛ, ସାଧାରଣ ମାଛ ତ ଘରେ ଲୋକ କରି ଖାଆନ୍ତି, କିନ୍ତୁ ଏଇ ଯେଉଁ ମାଛ ଆମ୍ବିଳ ଟେଷ୍ଟ ଏଇ ପ୍ରସ୍ତୁତ ହେଇପାରିବେ ଘରେ ନା ଚେଷ୍ଟା କଲେ ବି ହେଇପାରେ, ନା ଆଙ୍କର ଟିକେ ଟେଷ୍ଟଟା ପୁରା ଅଲଗା?
ଆଙ୍କର ଟିକେ ନିଆରା ହେବ। ଆମେ ଘରେ କଲେ ଯାହା ବି ହେଲେ ଟିକେ ଫରକ ରହିବ, କିନ୍ତୁ ଆଙ୍କର ଯାହା ବି ନିଆରା, ଟିକେ ପୁରୁଣା, ତାଙ୍କ ଟେଷ୍ଟ ବହୁତ ଭଲ।
ଇଏ ଚାହିଦାଟା କେମିତି କ'ଣ ଆସିଲା ନା ଟେଷ୍ଟଟା ଏଠି ଦେଖନ୍ତୁ, ଛୋଟ ଦୋକାନ ହେଲେ ବି କେମିତି କ'ଣ ଆପଣ ଭାବନ୍ତି?
ନା, ମୁଁ ପ୍ରଥମ ଥର ଆସିଛି ଆଙ୍କଠୁ ନେବା ପାଇଁ, କିନ୍ତୁ ମୁଁ ଯେତିକି ଶୁଣିଛି କଟକ ଭିତରେ, ଯେତିକି ସାଙ୍ଗସାଥିରେ ଯେତିକି ଶୁଣିଛି କି ନାଇଁ ୟାଙ୍କ ଟେଷ୍ଟ ଭଲ ବୋଲି।
ଭାଇନା, ମାଛ ଆମ୍ବିଳ କହିଲେ ଗୋଟେ ଶଙ୍କରପୁର ଲୋକଙ୍କର, ଶଙ୍କରପୁର ପ୍ରତି ପରିବାରରେ ଏ ଗୋଟେ ଚାହିଦା ତାଙ୍କର। ଆପଣ କେମିତି କ'ଣ ଆ ସହିତ ମାଛ?
ଭୋଜି ଯଦି ଅଛି ଶଙ୍କରପୁରରେ, ଆମ୍ବିଳ ନାହିଁ ତ ଭୋଜି ନାହିଁ। ଆପଣ ମାଂସ ତରକାରୀ ଦେବେ, କେହି ଆସିବେନି। ଆମ୍ବିଳ ହେଇଛି ଆଗେ ପଚାରିବେ। ମୋର ସାଙ୍ଗସାଥିଙ୍କ ଘର ଶଙ୍କରପୁରରେ, ମୁଁ ଆସେ ତାଙ୍କ ଫଙ୍କସନ୍ରେ, ତାଙ୍କ ଘରେ ମା' ମାନେ ସବୁ ବନେଇକି ଦିଅନ୍ତି। ଆମେ ଆମ୍ବିଳ ଖାଇବାକୁ ବହୁତ ଆଗ୍ରହୀ।
ଭାଇନା, ମାଛ ଆମ୍ବିଳ ଖାଉଛନ୍ତି, କେମିତି ତା ଟେଷ୍ଟ, କେତେ ଦିନ ଏଇ ଆମ୍ବିଳ ସହିତ ଆପଣ ସମ୍ପୃକ୍ତ?
ଇଏ ହେଉଛି ଶଙ୍କରପୁର ପରମ୍ପରା। ଇଏ ଆଜି ନୁହଁ, ଇଏ ମାନେ ଆରମ୍ଭରୁ ଅଛି। ଆଉ ଇଏ ପ୍ରଶାନ୍ତ ଯେ ସାଙ୍ଗଟା ଯଦି ଆଉ ଏଇଟା ମାର୍କେଟକୁ ଆଣିକିନା ତା ସମସ୍ତଙ୍କୁ, ନହେଲେ ଶଙ୍କରପୁର ବାହାରେ କେହି ଖାଇନଥିବେ।
ମାଛ ଆମ୍ବିଳ ଖାଉଛନ୍ତି, ଇଏ କେଉଁ ପ୍ରକାର ସୁଆଦିଆ, କେମିତି କ'ଣ ଲାଗେ?
ଗୋଟେ ଆମିଷ ବାସ୍ନା, ଭଲ ଲାଗେ ଟିକେ। ଆଉ ବରା ସହିତ ଉଷୁନା ଭାତ ସହିତ ବହୁତ ବଢ଼ିଆ ଲାଗେ।
ଏ ସାଧା ଆପଣ କେତେ ଦିନ ହେଲା ଏଇ ଆମ୍ବିଳକୁ?
ମୁଁ ଖାଉଛି, 30 ବର୍ଷ ହେବ ଖାଉଛି।
ଶଙ୍କରପୁର ଯେଉଁ ମାଛ ଆମ୍ବିଳ ଟେଷ୍ଟ କାହା ସହିତ ମ୍ୟାଚ୍ ଖାଇବନି। ଯେଉଁ ବାହାରେ ପ୍ରସ୍ତୁତକାରୀ, ତାଙ୍କୁ ଯେତେବେଳେ ଖାଇବାକୁ ପଡ଼େ ସେ ଅପେକ୍ଷା କରିଥାନ୍ତି ପ୍ରୋଗ୍ରାମ କିଛି କାହାର ଘରକୁ ଯିବା, ଶଙ୍କରପୁର ବନ୍ଧୁବାନ୍ଧବ ଘରକୁ ଯିବା ପଡ଼େ, ନହେଲେ କିଛି ପ୍ରୋଗ୍ରାମ ଜନ୍ମଦିନ ହେଉ, ବାହାଘର ହେଉ, ତାକୁ ଅପେକ୍ଷା କରିଥାଏ। କିନ୍ତୁ ଭାଇନା ଜଣକ ଯେହେତୁ ଗୋଟେ ଦୋକାନଟି କରିଛନ୍ତି, ସପ୍ତାହକୁ 3 ଦିନ ଦୋକାନ ଖୋଲୁଛନ୍ତି ଆଉ ସେ ଯେଉଁ ସୁଆଦିଆ ମାଛ ଆମ୍ବିଳର ସୁଆଦିଆ ଖାଦ୍ୟ ସମସ୍ତଙ୍କୁ ଯୋଗାଇ ପାରୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।